ଅଶାନ୍ତ ଷ୍ଟିଲ୍ ସିଟି ରାଉରକେଲାରେ ପୁଣି ଫୁଟିଲା ଗୁଳି। ରଘୁନାଥପାଲି ଥାନା ଦେଓଗାଁ ଅଞ୍ଚଳରେ ଗୁଳିମାଡ଼। ପୂର୍ବ ଶତ୍ରୁତାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଥିବା ସୂଚନା। ଏକ ହୋଟେଲ ଭିତରେ ପଶି ଆଖି ବୁଜା ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗତ ରାତିରେ ଦେଓଗାଁ ମା ତାରିଣୀ ହୋଟେଲ ଭିତରେ ଦିବ୍ୟଜ୍ୟୋତି ମହାନ୍ତିଙ୍କୁ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ହେଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଗୁଳିମାଡ଼ର ଭିଜୁଆଲ। ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ରଘୁନାଥପାଲି ଥାନା ପୋଲିସ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନିଲ, ପୂର୍ବ ଶତ୍ରୁତା କ'ଣ ରହିଥିଲା ଯେଉଁଥିପାଇଁ କି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି ଏବଂ ଯାହାଫଳରେ ଗୁଳି ମଧ୍ୟ ଫୁଟିଛି?
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଗତକାଲି ରାତି ପ୍ରାୟ 9ଟା 45 ମିନିଟ ସମୟରେ ଦେଓଗାଁର ଯୋଉ ତାରିଣୀ ହୋଟେଲ ନିକଟରେ ଯୋଉ ଗୁଳିକାଣ୍ଡ ହେଇଛି, ଏଥିରେ ଦୁଇ ଗୋଷ୍ଠୀ ଅନ୍ୟ କେଉଁ ସ୍ଥାନରେ ବାକ୍ବିତଣ୍ଡା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀ ଉଭୟଙ୍କ ଉପରକୁ ଗୁଳିଚାଳନା କରିବା ଭଳି ପରିସ୍ଥିତି ଉପୁଜିଥିଲା। ସେମାନଙ୍କ ହାତରେ ଉଭୟ ଗୋଷ୍ଠୀ ଯୋଉ ଯୁବ ଗୋଷ୍ଠୀ ଅଛନ୍ତି, ଯାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଦେଖାଯାଉଛି ଯେ ସେମାନଙ୍କ ହାତରେ ଭୁଜାଲି, ଖଣ୍ଡା ଏସବୁ ମଧ୍ୟ ରହିଥିଲା। ଏବଂ ସେ ଯେତେବେଳେ ଦିବ୍ୟଜ୍ୟୋତି ମହାନ୍ତି ବୋଲି ଫର୍ଟିଲାଇଜର ଯୋଉ ଲାଲଟାଙ୍କି ଅଞ୍ଚଳର ପିଲାଟେ, ସେ ପଶି ଯାଇଥିଲା ତାରିଣୀ ହୋଟେଲ ଭିତରକୁ, ତ ତା ପଛେ ପଛେ 5ରୁ 6 ଜଣ ଯୁବକ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ସେ ହୋଟେଲ ଭିତରକୁ ପଶି ଯାଇଥିଲେ। ଏବଂ ହୋଟେଲ ଭିତରେ ଯେତେବେଳେ ଗୋଟେ କୋଠରୀ ଭିତରେ ଦିବ୍ୟଜ୍ୟୋତି ନିଜକୁ ବନ୍ଦ କରି ରଖିଥିଲା, ଉପରୁ ସେଇ ଯୋଉ 5-6 ଜଣ ଯୁବକ ତାକୁ ଫାୟାରିଂ କରିଥିଲେ ଏବଂ ଘଟଣାସ୍ଥଳରେ 2 ରାଉଣ୍ଡ ଫାୟାର ହେଇଥିବା ଯାହା ହୋଟେଲର ମାଲିକ ଏବଂ ତାଙ୍କ କର୍ମଚାରୀଙ୍କ ସହ ଆଲୋଚନା ବେଳେ ଜଣା ପଡିଛି। କିନ୍ତୁ ଏଇ ଯୋଉ ଫାୟାରିଂରେ କୌଣସି ପ୍ରକାର କେହି ଆହତ ହେଇନାହାନ୍ତି। ବର୍ତ୍ତମାନ ପୋଲିସ ଏ ଯୋଉ ହୋଟେଲର
ବିଲକୁଲ, ସୌଭାଗ୍ୟବଶତଃ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ ଯେତେବେଳେ ଫାୟାରିଂ କରାଯାଇଛି ତେବେ କୋଉଠି ନା କୋଉଠି ଦୁର୍ଭାଗ୍ୟବଶତଃ ଯଦି କାହାକୁ ଗୁଳି ଲାଗିଥାନ୍ତା ତାହେଲେ ଇଏ କ'ଣ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଗୋଷ୍ଠୀ ସଂଘର୍ଷ, ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷରେ ଫାୟାରିଂ ହେଇଛି, ଯାହାର ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁ ଆପଣ ସିସିଟିଭିରେ ଦେଖିବାକୁ ପାଉଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଅନିଲ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ।